ଗହଲ ଚହଲ ଲାଗୁଛେ ବରପାଲି ସହର। ଯେନ୍ ଆଡ଼େ ଦେଖିଲେ ଉତ୍ସବର ମାହୋଲ। ଆଁଖ ବୁଲାଲେ ଦୂର ଦୂର ତକ୍ ଲୋକମାନଙ୍କର ଭିଡ଼, ନାଚ ଗୀତ ନେ ଗର୍ଜି ଯାଉଛେ। ବରପାଲି ନେ ବି ଶୀତଳ ଷଷ୍ଠୀ ଯାତ୍ରା ଲାଗି ବନେ ଉସ୍ନାକି। ଇନ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ନିର୍ବନ୍ଧ ସର୍ବାରୁତାରୁ ଭୈରବ ବାବା ସହରର ସବୁ ମନ୍ଦିରକେ ଯାଇକରି ନିମନ୍ତ୍ରଣ କରିଛନ୍ ଦେବାଦେବୀଙ୍କୁ। ଖନ୍ଦେ ବୋହି କରି ବାବାଙ୍କୁ ଭକ୍ତମାନେ ନେଇଥିଲେ ବରପାଲିର ସବୁ ଦେବାଦେବୀଙ୍କର ମନ୍ଦିରକେ। ଗୁଆ, ଲଡୁ, ହଳଦୀ ଦେଇକରି ନ୍ୟୁତା ଦେଇଥିଲେ ଭୈରବ ବାବା।
ଯେନ୍ଟାକି ଶିବ ପାର୍ବତୀଙ୍କର ବିବାହ, ଆଉ ଏଇଟା ଆମର ବରପାଲି ତଥା ଆଖପାଖର ସମସ୍ତଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରୁନ୍। ସମସ୍ତ ଭକ୍ତବୃନ୍ଦ ସମସ୍ତଙ୍କର ମଙ୍ଗଳ କାମନା ଲାଗି ଆମେ ସମସ୍ତେ ମିଶିକରି ଏଇ ଯାତ୍ରା ଉପଭୋଗ କରୁଛୁ ତଥା ପୂଜାବିଧି ସବୁ କରୁଛୁ, ଆଳତି ନେଉଛୁ।
ଭୈରବ ବାବାଙ୍କ ନିମନ୍ତ୍ରଣ ଯାତ୍ରା। ଆଉ ଏ ଯାତ୍ରାରେ ଭୈରବ ବାବା ଆମର ବରପାଲି ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଯାଇ ପ୍ରତ୍ୟେକ ମନ୍ଦିରକୁ ନିମନ୍ତ୍ରଣ କରି ଆସେ।
ଆଜି ରାତି ବାବା କପିଳେଶ୍ୱର ହିମାଦ୍ରୀ ନଗର ପାଲଟିଥିବାର କୁଷ୍ଟାପଡ଼ାକେ ବରଯାତ୍ରୀ ଯିବେ। ସେନେ ଥିବାର ବିହା ମଣ୍ଡପକେ ପୁରା ସୁନ୍ଦର ହିସାବେ ସଜାଯାଇଛେ। ମଣ୍ଡପ ଖାଲି ନାଇଁ, ସେ ପୁରା ବରପାଲି ସହରକେ ଏକା ବହୁତ ସୁନ୍ଦର ହିସାବେ ସଜାଯାଇଛେ। ଯାତ୍ରା ଦେଖବାର ଲାଗି ଦୂରୁ ଦୂରୁ ଭକ୍ତମାନେ ଆସୁଛନ୍। ଶିବଙ୍କର ବରାତି ଲାଗି 40 କେଜିର ଚାନ୍ଦି ମେଢ଼ ବି ବନାଯାଇଛେ। ସେନ୍ତା ସହରର କେତେଟା ଜାଗାନେ ପ୍ରବଚନ ହଉଛେ ତ ଆର୍ କେନେ ଜମୁଛେ ନାଚ ଗୀତ।
ଆମର ଇଥର ଯାତ୍ରାର ସବୁଥିରୁ ବଡ଼ ଆକର୍ଷଣ ହେଉଛି ଆମର ଚାନ୍ଦି ମେଢ଼। ଚାନ୍ଦି ମେଢ଼ ଆମର 40 କେଜି ରୂପାରେ ନିର୍ମିତ ହେଇଛେ ଆର୍ ବାବା ଝଲସିକିରି ଦିଶୁଛନ୍ ଚାନ୍ଦି ମେଢ଼ରେ। ଆଖି ଝଲସି ଯାଉଛେ ଆମର ସମସ୍ତଙ୍କର। ବହୁତ ଖୁସିରେ ଅଛୁ ଏଥର ଯାତ୍ରାରେ।
ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।